ନା ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଉଠି ଆଜି କାମ ଷ୍ଟାର୍ଟ ହେଇଗଲାଣି। ଆଜି ଆମର ଲିଣ୍ଟଲ ପଡ଼ିବ। ଏପଟେ ଦେଖନ୍ତୁ, ସବୁ କାମ ଷ୍ଟାର୍ଟ ହେଇଛି, ହେଇଗଲାଣି। ଦେଖନ୍ତୁ, ଏବେ ଏଇ ଆମର ସବୁବେଳେ ଏଇ ଦେଖନ୍ତୁ କେମିତିକା ଆଜି ଲିଣ୍ଟଲ ପଡ଼ିବ। ଏଠି 50ଟା ବାଲି ପଡ଼ିଛି, ସିମେଣ୍ଟ ପଡ଼ିଛି 15ଟା। ସବୁ ରଡ଼୍ ସବୁ ସେଟିଂ ସରିଛି। ଦେଖନ୍ତୁ ସବୁ ରଡ଼୍ କେମିତିକା ଚାକିରି ବନ୍ଧା ହେଇକି କେମିତିକା ସବୁ ରେଡ଼ି ହେଇଛି। ଆଜି ଆମର ଲିଣ୍ଟଲ ପଡ଼ିବ। ସବୁ ହାତରେ ଗୋଳାଯିବ ନା ଛାତରେ ମେସିନ୍ ଲଗାଯିବ? ଦେଖନ୍ତୁ, ସବୁ ସାଜା ଫାଜା ସବୁ କେମିତିକା ରଡ଼୍ ପଡ଼ିଛି ଏମିତିକା। ସବୁ ପଟା ଫଟା ସାଇଡ଼୍ରେ, ତାପରେ ଢଳାଯିବ। ଏପଟେ ଆମର ଚିପ୍ସ ପଡ଼ିଗଲା। ଚିପ୍ସ ପୁରା ସିମେଣ୍ଟ ଗୋଳା ହେଇକି ରେଡ଼ି ହେଲା। ଏପଟେ ଦେଖନ୍ତୁ କେମିତି ମେଘ ଆସିଲାଣି। ଏ ପ୍ରଭୁ ରକ୍ଷା କର, ଆମ ଲିଣ୍ଟଲ ଭଲସେ ପଡ଼ିଯାଉ। ମସଲା ଠିକ୍ ଅଛି କଣ? ହାଲକା ହାଲକା ପାଣି ବାହାରିବ ନା, ଏପଟେ ଡାଉନ୍ ଅଛି ନା। ଦେଖନ୍ତୁ କେମିତିକା ଏବେ ହାଲକା ବର୍ଷା ପକେଇଲା। ପ୍ରଭୁ, ବର୍ଷା ନ ହଉ, ଆମେ ହଇରାଣ ନ ହଉ, ଆମ ଲିଣ୍ଟଲଟା ଭଲସେ ପଡ଼ିଯାଉ। ଦେଖିପାରୁଥିବେ କେମିତି କାମ ଚାଲିଛି। ଏଠି କମଳା ଭାଇ, ଏପଟେ ମଉସା ଅଛନ୍ତି, ବାପୁନ ଭାଇ, ଏପଟେ ଭାଇ, ଏପଟେ ବାପା, ଏପଟେ ମୁଁ ଅଛି। ଦେଖନ୍ତୁ, ଝାଳ ଉଠା ହେଇଛି, କାମ କରିବ।
ସରୁ ପଟା କରୁଛୁ, ଏଇ ଯୋଉ ଏଇ ସରୁ ପଟା ଘର ପିଠା।
ସବୁ ଏଇଟା ହେଇକି ତିନିଟା ମୋତେ ତାର ରଖିଯାଏ ନାଇଁ ତାପରେ ଯାହା ମାନେ ଖାଲି ଧର୍ମ ବେଳ ଆସୁ। ଆଉ ଦେବେନି ଆଉ। କଡ଼ାରେ କଡ଼ାରେ। ଏଠି ଆମର ନିମଟାଲ ପାଇଁ ଦେଖ, ଚିକେନ୍ ରୋଷେଇ ହେବ ଏବେ। ବୋଉ ଏବେ ଷ୍ଟାର୍ଟ କରିବ ରୋଷେଇ। ଏପଟେ ଚିକେନ୍ ଆସିଯାଇଛି। ହେଇଯିବ 500 ତେଲ ବା 500 ତେଲ, 5 କିଲୋ ମାଂସରେ 500 ତେଲ ହେଇଯିବ। ଦେଖନ୍ତୁ କେମିତି ମସଲା ଏପଟେ ରେଡ଼ି ସବୁ ଅଛି। ଦେଖନ୍ତୁ, ଆମର ରସୁଣ, ଅଦା ଏସବୁ ଏଠି ପେଷ୍ଟ ଠିକ୍ ଅଛି। ଏପଟେ ଏଇ ଗୁଡୁ ଆସିଲାଣି ଚିକେନ୍। ହେଲା, ଏବେ ଚଲା ହେବ 10 ବଜେ କନ୍ତରୁ। ଦେଖ, ଏପଟେ ମେଘ ବି ପକେଇ ଚାଲିଛି। ଏ ଦେଖନ୍ତୁ, ତଥାପି କାମ ଚାଲିଛି। ଯାହା ଭଲ ଭଲ ନିମଟାଲ ପଡ଼ିଯିବ, ଆଉ କମ୍ ଅଛି, ସରିଯିବ ଏବେ। ଆଉ ଘଣ୍ଟା ପାଖାପାଖି ଲାଗିବ ଆଉ। ନିମଟାଲ ପଡ଼ିଯାଇଥିଲା, ମୁଁ କିନ୍ତୁ ଭିଡ଼ିଓ କରିନଥିଲି। ଆଜି ଦେଖନ୍ତୁ କେମିତି ନିମଟାଲ। ଏ ଦେଖନ୍ତୁ, ଆମର ସେଣ୍ଟରିଂ ବି ଖୋଲା ହେଇଛି। ସେଣ୍ଟରିଂ ଖୋଲା ସରିଲା ପରେ ମୁଁ ଆଜି ଭିଡ଼ିଓ କରୁଛି। ଆଉ ଏମିତି କାମ ହେଇଥିଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି ଘରର। ଦେଖନ୍ତୁ କେମିତି ନିମଟାଲ ପଡ଼ିଯାଇଥିଲା, ପୁରା କମ୍ପ୍ଲିଟ୍, ଏତେ ସୁନ୍ଦର ଭାବରେ ପଡ଼ିଯାଇଛି। ଏପଟେ ଛଡ଼ା ହେଇଛି। ଏଠି ଦୁଇ ତାଲା ଲେବୁଲ୍ ହେଇଯାଇଛି ଯେଉଁ, ଆଉ ପୁରା ଛାତ ଲେବୁଲ୍ ହେଇକି ତିନି ତାଲାକୁ ଯେଉଁ ଉଠିବ, ସେଠି ଛଡ଼ା ହେଇଛି, କାହିଁକିନା ବର୍ଷା ଦିନ ସେଥିପାଇଁ। ଦେଖନ୍ତୁ କେମିତି କମ୍ପ୍ଲିଟ୍ ପଡ଼ିଯାଇଛି। ଏପଟେ ଫେର ଭାରା ବନ୍ଧା ହେଲାଣି ଏଇ ଯେଉଁ ଛାତ ଲେବୁଲ୍ ପାଇଁ, ନିମତଲା ପରେ ଯେଉଁ କାନ୍ଥ ଉଠିବ। ଦେଖନ୍ତୁ କେମିତି ଫାଇନାଲି କେମିତି କାଇଁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।